Jay Jagannath, welcome back to our channel.
Jena Entertainment.
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସବୁଦିନ ତ ଆମେ ଭିଡ଼ିଓରେ ପୁଅ ବୋହୂଙ୍କ ସାଥିରେ ବସୁଛି ଆଉ ତାଙ୍କ ବାପା ସାଥିରେ ବି ବସୁଛି, ତ ହାରୁଛି ଦେଖୁଥିବେ। ଆଜି ଆମ ଘରକୁ ଜଣେ ନୂଆ ବନ୍ଧୁ ଆସିଛନ୍ତି, ସିଏ ମୋ ବଡ଼ ଭଉଣୀ, ଆଉ ତା ସାଥିରେ ମୁଁ ଭାତ ଚ୍ୟାଲେଞ୍ଜରେ ଆଜି କରିଛୁ ଭାତ ହେଲା।
ହାଇ।
ସେ ଭାତ ସାଥିରେ ବନ୍ଧୁ ଆସିଛନ୍ତି ମାନେ ଚିକେନ୍ ତରକାରୀ ହେଇଛି, କିଏ ହାରୁଛି ଜିତିବ।
ତେଣୁ ଆଉ ଆମେ ଦୁଇ ଭଉଣୀ ଭିତରେ କିଏ ହାରିବା ଜିତିବା ଦେଖିବା ଆଉ ସେଟା।
ହଁ।
ଆଉ ଯିଏ ହାରିବ ତାର ପୁଣି ପନିସମେଣ୍ଟ ଅଛି ଆଉ।
ହଁ, ସିଏ ମୋତେ ଅଲରେଡ଼ି କହିସାରିଲେଣି ପନିସମେଣ୍ଟ ଦେବେ, ମୁଁ ତ ସବୁବେଳେ ହାରୁଛି, ତେଣୁ ଦେଖିବା।
ହଁ ହଁ। ହଉ ଦେଖିବା, ସେଟା ଦେଖିବା ଆଉ ତାର ଖିଆ ଆରମ୍ଭ ହଉ, ତାପରେ ଦେଖିବା, ଆପଣମାନେ ଆଉ ଦେଖିବେ ଆଉ।
ତେଣୁ ଆଉ ବେଶୀ ଲେଟ୍ କରିବାନି, ଏଥର ଷ୍ଟାର୍ଟ କରିବା ନା କି ଦିଦି?
ହଁ, ଷ୍ଟାର୍ଟ।
ସବୁବେଳେ ତ ହରଉଛ ନା
ଟୁ।
ସଦୁ ହଁ।
ବାବାକୁ, ଏ ହାରୁଛ ବାବାଠୁ, ଆଉ ତାଙ୍କଠୁ ବି, ମୋଠୁ ବି, କାକିଠୁ ବି ଲାଷ୍ଟରେ ହାରିଲେ ହେଲା ମାଉସୀ।
ହଁ। ହଁ, ହଉ।
ତ ଆଜି ତ ଆମ ମାଉସୀ ଆସିଛନ୍, ତ ମା କହିଲେ ତୁ ଆଜି ବସ୍, ମୁଁ ଆଜି ତତେ ହରେଇବି।
ଆଜି ଦିଦି ବସିଛି, ଦେଖିବା।
ମାଉସୀ, ତୁମେ ଆଜି ହାରିବନି ହେଲା, ମାକୁ ହରେଇବ।
ହଉ ଦେଖିବା, ତାର ଦେଖିବା, ଖାଇନେ ଦେଖାଯିବ ଆଉ ତାର ଯାହା ହଉ।
ଆଉ ଆଜି ସ୍ପେଶିଆଲ ହେଲା ଯେ ଚିକେନ ତରକାରୀଟା ହେଇଛି, ସେଟା ତୁମ ହଁ
ପୁଅ ରାନ୍ଧିଛି, ସିଏ ଏବେ ରାନ୍ଧୁଛି, ଆଗରୁ ରାନ୍ଧୁନଥିଲା, ଏବେ ତା ତରକାରୀଟା ମାନେ ଭଲ।
ଏବେ ନୂଆ ରାନ୍ଧିଛି ତରକାରୀ ଟିକେ।
ଟେଷ୍ଟ କରିକି ମାଉସୀ ପ୍ରଥମ ଥର
ହଁ।
ହୁଁ ହୁଁ।
ପାଇଁ ଖାଇବେ ଆଜି, ତ ଟେଷ୍ଟ କରି କହିବେ କେମିତି କିସ ହେଇଛି।
ନା, ଗତ ଥର ବି ସେ ରାନ୍ଧିଥିଲା।
ହୁଁ, ମାଉସୀ ଆଜି ପ୍ରଥମ ଥର ପାଇଁ ଖାଉଛନ୍।
ହଁ ସେ ହଁ, ହଉ ଠିକ୍ ଅଛି, ଆଉ ବେଶୀ।
ହଉ, ତ ଷ୍ଟାର୍ଟ କର ଦି ଭଉଣୀ।
ହଁ
ଆଉ
ହଁ, ରେଡ଼ି, 1 2 3 start.
ହଁ। Two start. Start.
ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ, ପୁଅ ଏତେ ସୁନ୍ଦର ରାନ୍ଧିଛି।
ଭଲ ହେଇଛି ତରକାରୀ, ଭଲ ହେଇଛି।
ମା ବାବା ଆଉ ରାନ୍ଧିବେନି, ଆଉ ସବୁଦିନ ସେ ରାନ୍ଧିବ।
ମାଉସୀ ଏବାଡ଼ ସେବାଡ଼ କୁହନ୍ତୁନି, ଯେଟା କୁହନ୍ତି ଠିକ କଥା। ଭଲ ହେଇଛି ମାନେ ନିହାତି ଭଲ ହେଇଛି।
ହୁଁ।
ମା କୁହ, କହ ଦିଦି ତତେ ମୁଁ ଆଜି ହାରେଇମି ଜାଣ।
ଦିଦି, ମୁଁ ଆଜି ତତେ ହାରେଇଦେମି।
ହଉ ଦେଖିବା ଆଉ ତା ସମୟ କହିବ ଆଉ।
ସବୁବେଳେ ତ ହାରୁଛି, ଆଜି ଭାବୁଛି ଦିଦିକୁ ହରେଇମି।
ନା, ତରକାରୀ ଭଲ ହେଇଛି।
ହୁଁ। ସେଦିନ ବି ରାନ୍ଧିଥିଲା, ସମସ୍ତେ ପୁରା ତା ପ୍ରଶଂସା କଲେ। ଆଜି ବି ତ ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି।
ମା ଆଜି ଡରିଯିବେ, ହାରିଯିବେ ବୋଲିକି ମା ଆଜି ଜଲ୍ଦି ଜଲ୍ଦି ଖାଇଦଉଛ ନା କିସ ଗୋ?
ହୁଁ।
ମାଉସୀ ଯଦି ଏଙ୍କା ଷ୍ଟାର୍ଟ କରିବେ ନା, ମା ଆଜି ପୁରା ଜିତିବା ଚକ୍କରରେ ଅଛନ୍।
ନା, ଦିଦି ଖାଇଦବ।
ନା, ମତେ ବିଶ୍ୱାସ ନାହିଁ।
ପନିଶମେଣ୍ଟ ମା ରେଡି କରି ରଖିଛ ତ?
ମୁଁ ରେଡି କରିଛି ବା ସିଏ ରେଡି କରିଛି, ସେ କଥା କହିହବ ତ?
ହଁ, ମାଉସୀ ପ୍ରଥମ ଥର ଆଇଛନ୍, ତେଣୁକରି ତାଙ୍କୁ ଆଜି ପନିଶମେଣ୍ଟ ଦିଆହବନି।
ନା ନା, ସେଟା ତ ଯେଟା ବିଚାର କଥା ନା ଆଉ।
ଏ ତାହେଲେ ମାଉସୀ ପୁରା ଆଜି
ହୁଁ।
ତୁମକୁ ହରେଇବା ଚକ୍କରରେ ଅଛ।
ହୁଁ।
ଆଉ ସମସ୍ତେ ତମର ହାରୁଛ ଜିତୁଛ ଇଏ କରୁଛ, ମୁଁ ଫାଷ୍ଟ ହଉଛି, ହାରିଗଲେ ଅପମାନ ଲାଗିବ ମତେ।
ହଁ,
ହୁଁ ହୁଁ।
ଦେଖିଛନ୍ତି ତ। ହଉ ଠିକ ଅଛି, ଆଉ ବଡ଼ ଦିଦି ପାଖରୁ ହାରିଯିମି ଆଉ ଥରେ, ଆଉ ଥରେ ଆଇନେ ଆଉ ଥରେ ବସିବା।
ନା, ମୁଁ ହିଁ ହାରିମି ବୋଧେ।
ଏ ବଡ଼ ଦିଦି ପାଖରୁ ହାରିନେ କିଛି ମୁଁ ଦୁଃଖ କରିବିନି। ଦିଦି ସରିଗଲାଣି।
ନା, ଅଛି ଖାଇବୁ।
ଲଙ୍କା ହେଇନାହିଁ ନା ବେଶୀ, କହିଥିନି, ମୁଁ କହିନି ଛୁଆ ଟିକେ ଲଙ୍କା କମ୍ ଦେବୁ, ତୋ ମାଉସୀ ଖାଇବ, ତେଣୁ ଲଙ୍କାଟା ସେତେ ହେଇନି, କଞ୍ଚା ଲଙ୍କା ଦିଆହେଇଛି।
ନା।
ଆଉ ମୁଁ ଯେମିତି ହଉଥାଏ ଆମର ଏ ସ୍ପାଇସି ବାବା, ଆମର ଯେ ବୋହୂ ମା ସେ ମ୍ୟାଗି ବନେଇବ ପୁରା ସ୍ପାଇସି, ସିଏ ଯଦି ଥରେ ଖାଇବ ଚାମଚେ ପୁରା ଝାଳନାଳ ହେଇଯିବ।
ମୁଁ ଟିକେ ରାଗ କମ୍ ଖାଏ।
ହଁ, ସେଇ ପାଇଁ ଆଜି ରାଗ କମ ଦେଇଛି।
ହୁଁ ହୁଁ ହୁଁ।
ସେଇଲାଗି ମୋତେ ଭଲ ଲାଗୁଛି ତରକାରୀଟା। ରାଗ ହେଲେ ଖାଇନଥାନ୍ତି।
ହୁଁ।
ଦିଆହେଇଛି ଯେମିତି ଦବା କଥା, ମାନେ ମାଂସ ତରକାରୀ ଦିଆହେଇଛି।
ଠିକ୍ ଅଛି।
ହୁଁ।
ବେଶୀ ରାଗ ନୁହେଁ କି ବେଶୀ ନୁହେଁ।
ମାଂସ ଏମିତି ହେଇଥାନ୍ତା, ମାଂସରେ କଣ୍ଟା ନଥାନ୍ତା, ଖାଲି ଭାତ ଗୋଳେଇ ଦେଇଛି, ଖାଇ ଦେଇଥାନ୍ତି।
ମାନେ ମା ଖାଲି ଗିଳିବା ଚକ୍କରରେ ଅଛନ୍ତି। ମାନେ କଣ୍ଟା ନଥାନ୍ତା, ମୁଁ ଖାଲି ଗିଳି ପକେଇଥାନ୍ତି। ମାଉସୀ ଖାଅ, ମାଉସୀ ଆଜି ଜିତିଯିବେ ଲାଗୁଛି।
ନା ମୋ ଦୂର ମୋର ସରିବ କାଡୁ।
ସାର ସାର, ସେମ୍ ସେମ୍ ରେ ଅଛି ମାଉସୀ।
ହୁଁ।
ହୁଁ।
ସେରକମ ଯଦି କଣ୍ଟା ଲଗା ମାଂସ ଯଦି ନାହିଁ ତ ତାହେଲେ ଘୁଷୁରୀ ମାଂସ ଖାଇବ।
ଏଇ ତ ମା ତ ଷ୍ଟାର୍ଟ କରିଦେଲେ ତାଙ୍କର।
ହଁ, ଘୁଷୁରୀ ମାଂସ ସେଇନା କଣ୍ଟା ନାହିଁ।
ମୋ ମା ଘୁଷୁରି।
ନା ନା, ଆମ ଏପଟେ ଖିଆ ହୁଏନି। ମାଉସୀ କହୁଛନ୍ତି ପ୍ରଥମ ଥର ଆଇଛି, ହାରିମିନି କି ଲଜ୍ଜା ହେଇଯିମି, ଆଜି ଜିତିମି ମୁଁ। ହଉ, ମା ତ ସବୁଦିନ ଜିତୁଛନ୍, ଆଜି ଟିକେ ମାଉସୀ ଜିତନ୍ତୁ। ଆଉ କହିତେ କହିତେ ନାଇଁ ମା ସାରି ଦେଇ ସାରିଲେଣି। ହେ ଭଗବାନ! ଏଇ ମାଉସୀର ଟିକେ ବି ଜଳ ନାହିଁ। ମଉସା କମେଣ୍ଟ କରିବେ, ହଁ ମୋ ସ୍ତ୍ରୀ ଯାଇଥିଲେ ପାଣି ପିଇ ନାହାନ୍ତି। ସେ ଟୋକ ବି ମାଉସୀ ପାଇଁ।
ତରକାରୀଟା ଗୋଟେ ବଢ଼ିଆ ହେଇଛି କିନ୍ତୁ। ଆଉ ଆମ ଘରେ କେହି ଚିକେନ କେହି ରାନ୍ଧିବେନି, ପୁଅ ରାନ୍ଧିବ।
ମାଉସୀ ଜଲ୍ଦି ପାଟିରେ ଭରିଦେ। ଏଇ ତ। ହଁ ମାଉସୀ, ମାଉସୀ ପାଟିରେ ଜଲ୍ଦି ସାରିଦିଅ, ମାର ଆହୁରି ଦିଟା ମାଂସ ଅଛି। ଏ ମା ଟିକେ ରହିଯାଅ, ଆଜି ମାଉସୀକି ଟିକେ ଜିତେ ଦିଅ।
ନା, ଏଟା ନ୍ୟାୟ ହବ ନା।
ନିଆଁ ଜଲ୍ଦି ଜଲ୍ଦି ଦେଇ ପାଟି ଦେଖେଇବ। ମାଉସୀ ପାଟି ଦେଖି ଦିଅ। ଅଛି ଅଛି। ମାଉସୀ ପାଟି ଦେଖି ଦିଅ।
ଆ କର, ଆ କର, ଆ କର, ଆ କର।
ଆ ଆ
ଏବେ ମାଉସୀ ପାଣି ପିଇଲେ। ଓ
ମୁଁ ଆଉ ଚ୍ୟାଲେଞ୍ଜରେ ବସିବିନି,
ଆଉ ବସିବିନି, ଟିକେ
ଆଉ ବସିବିନି, ମୁଁ ସବୁବେଳେ ହାରୁଛି,
ମୁଁ ହାରିଥାନ୍ତି ଯଦି ତରକାରୀଟା ରାଗ ହେଇଥିଲେ ମୁଁ ଖାଇନଥାନ୍ତି, ଖାଇପାରିଥାନ୍ତି।
ବାସ୍ ପୁରା ଓକେ ଅଛି ମାଉସୀ।
ତରକାରୀଟା ଠିକ୍ ମେଜରମେଣ୍ଟରେ ଅଛି। ହଉ, ତୁ ସବୁବେଳେ କିସ ହାରିବୁ ନା କ'ଣ? ତ ହଁ ହେନା।
ସବୁବେଳେ ହାରୁଛି ମୁଁ। ଆଜି 8 ଦିନ 8ଟା ଭିଡ଼ିଓରେ ମୁଁ ସବୁ ଥରେ ହାରୁଛି, ପୁଅ ବୋହୂ ମାନେ ମୋ ବାବୁ ପାଖରୁ।
ନା ନା, ବେଳେ ବେଳେ ଜିତୁ, ବେଳେ ବେଳେ ଜିତୁ, କିନ୍ତୁ ମୁଁ ଭାବିନଥିଲି ମୁଁ ଜିତିବି ବୋଲି।
ତାପରେ
କିନ୍ତୁ ମୁଁ ଏମାନେ ତ ଖାଆନ୍ତି ନା, ମୁଁ ସେତେ ଖାଇପାରେନି।
ମୁଁ ତ ଭାବିନଥିଲି, ହଁ ମୁଁ ଭାବିନି ଏ ପ୍ରଥମ ଥର ଆସିଛି, ଇଏ ଖାଇପାରିବନି, କିନ୍ତୁ ଇଏ ଜିତିଗଲା।
ମୁଁ ଭାବିନଥିଲି ବୋଧେ ଜିତି ପାରିନଥିଲି, କିନ୍ତୁ ତରକାରୀ ମୋର ଠିକ୍ ଅଛି ପାଇଁକି ଭଲ ଲାଗିଲା ପାଇଁକି ମୁଁ ଖାଇଦେନି ଆଗେ।
ହଉ, ମୁଁ ଦୁଃଖ କରିବିନି ସେତେ, ଭଉଣୀ ପାଖରୁ ହାରିଛି ଆଉ।
ତୁମେ ତାହେଲେ ମୁଁ ଜିତିବି।
ତେଣୁ ତାହେଲେ ସାଙ୍ଗମାନେ, ଯଦି ସିଏ ହାରିଛି ତାହେଲେ ତାଙ୍କୁ ତ ଗୋଟେ ପନିସମେଣ୍ଟ ନିହାତି
ପନିଶମେଣ୍ଟ।
ହଁ,
ଦେଇତେ ହେବ। ପନିସମେଣ୍ଟ କିସ ଆଣିଛି ସେତେବେଳେ ମୁଁ କହିବି। ବର୍ତ୍ତମାନ ଜାଗା ଟିକେ ସଫାସୁଫି ହେଇଯାଉ, ତାପରେ ହାତ ଫାତ ଧୋଇନେ ଆମେ ବସିବା ଦେବା।
ଠିକ ଅଛି, ଠିକ ଅଛି।
A few moments later.
କିସ ହେଲା ବେ, ହାରିଗଲୁ ଦେହରେ ମନ ଦୁଃଖ କରୁଛୁ ନା କିସ?
ହଁ, ସମସ୍ତଙ୍କ ପାଖରୁ ହାରୁଛି, ଲାଷ୍ଟରେ ଭଉଣୀ ଆସିଥିଲେ, ବଡ଼ ଭଉଣୀ, ତା ପାଖରୁ ହାରୁ।
ଆଁ ହଁ ହଁ, ବଡ଼ ଭଉଣୀ ପାଖରୁ ହାରିଛୁ ଆଉ ସେଇର ଦୁଃଖ ନାହିଁ। ତଥାପି ଚ୍ୟାଲେଞ୍ଜର ଯାହା ନେବି ତତେ ହାରିଛୁ ମାନେ ପନିସମେଣ୍ଟ ତତେ ଦେଇତେ ହେବ।
ଚ୍ୟାଲେଞ୍ଜ। ହଁ ହଁ।
ତେଣୁ ସାଙ୍ଗମାନେ, ମୁଁ ଗୋଟେ ପାନ ଆଣିଥିନି, ସେ କେଇ ଦିନ ପାନ ଖାଏନି। ତେଣୁ ମୁଁ ଗୋଟେ ଡିଲକ୍ସ ପାନ ଆଣିଥିନି ଆଉ ତାକୁ ସେଇଟା ଦେଇଦେବି।
ପାନ ଡିଲକ୍ସ ମାନେ ମୁଁ ପାନ ଖାଇନି, ସେ ଡିଲକ୍ସ।
ହଁ, ଚ୍ୟାଲେଞ୍ଜରେ ହାରିଛି ମାନେ ମୁଁ ତ କିଛି ପନିସମେଣ୍ଟ ଆଣିନି, ଡିଲକ୍ସ ପାନଟା ଆଣିଥିନି, ତେଣୁ ତାକୁ ଖାଇବାକୁ ପଡ଼ିବ, ଯାହା ନେବି ତାର ଯାହା ହଉ ଥାଉ।
ଡିଲକ୍ସ ମାନେ ଯୋଉ ରାଗ।
ତେଣୁ ସିଏ କେଇ ଦିନ ପାନ ଖାଏନି।
ହଉ ଦେଖିବା।
ତେଣୁ
ପାନିସମେଣ୍ଟ କଡ଼ା କହିଲା, କଡ଼ା ପାନିସମେଣ୍ଟ ଦବନି ଦେଖିଲାକୁ।
ଡିଲକ୍ସ ପାନ ଆଣିଛି। ତେଣୁ ସାଙ୍ଗମାନେ ଦେଖନ୍ତୁ, ଆଉ ଆପଣମାନଙ୍କର ଯଦି ସନ୍ଦେହ ହେଉଥିବ, ତେଣୁ ମୁଁ ଖୋଲିକି ବି ଟିକେ ଦେଖେଇ ଦେଉଛି।
ନା ନା, ଖୋଲତେ ହବନି, ତୁ ଦେ ମୁଁ ଖାଇଦେ।
ହଁ ହଁ ହଁ।
ଇଏ ମା, ଇଏ ହେ ସେ ପତି ଗୁଡ଼ା ପଡ଼ିଛି, ଏ ସେ ଡିଲକ୍ସ ପତି।
ତେଣୁ ତାକୁ ଯାହା ନେବି ତତେ ଖାଇବାକୁ ପଡ଼ିବ ଏଇଟା।
ଇଏ ହେ ସେ ସବୁ ପତି ପତି କି ସେ ପଡ଼ିଛି ସବୁ ସେ ପାନର।
ଯାହା ନେବି ତତେ ଖାଇବାକୁ, ପନିସମେଣ୍ଟ ମାନେ ପନିସମେଣ୍ଟ।
ଇଏ ହେ, ଇଏ ତ ତାର ଗନ୍ଧ ଉଠୁଛି ପୁରା ରାଗ, ମଥା ପୁରା ବୁଲେଇ ପକଉଛି।
ଏଇଟା ତ
ଯାହା ବି ଖାଇତେ ତୋର ମୁଣ୍ଡ ଘୁରି ଇସୁ, ଯାହା କର, ପନିଶମେଣ୍ଟ ମାନେ ପନିଶମେଣ୍ଟ। ହାରିଛୁ ମାନେ ମୁଁ ଦେଇଛି, ମୁଁ ତ କିଛି ଆଣି ନାହିଁ, ତେଣୁ ପାନ ଘିନିକି ଆସିଥିଲି।
ମାନେ ଏଇଟା ଶୁଙ୍ଘିଲା ବେଳକୁ ମାନେ ପୁରା କଡ଼ା, ମୁଣ୍ଡ ପୁରା ବୁଲେଇ ପକଉଛି।
ହୁଁ, ଯାହା ନେଇ ତତେ ଖାଇବାକୁ ପଡ଼ିବ ସେଇଟା।
ଖାଇଦଉଛି ଆଉ ଯାହା ହବ ହବ, ଯଦି କିଛି ହେଲା ହସ୍ପିଟାଲ ଯିବି ଆଉ।
କିଛି ହବନି, କିଛି ହବନି, ନଈ ଟିକେ ମୁଣ୍ଡ ଘୁରେଇବ। ହଉ, ସେଇଠି ଅଛି କି, ତେଣୁ କିଛି ଅସୁବିଧା ନାହିଁ, ନଈ ଟିକେ ମୁଣ୍ଡ ଘୁରେଇବ।
ଇସ୍,
ସାଙ୍ଗମାନେ, ସବୁଦିନ ତ ଇଏ ଯେଥର ହାରିନେ କିଏ କଲରା, କିଏ ଲଙ୍କା, କିଏ ଅଟା ଗୁଣ୍ଡ ହଉକା ଦଉଛି, ତେଣୁ ମୁଁ ତାକୁ ଭଲ ଜିନିଷ ଦେଇଛି ପାନ। ଅବଶ୍ୟ ସେ ଖାଇନି, କିନ୍ତୁ କଡ଼ା ପାନ କେଇ ଦିନ ଖାଇନି କି ସାଦା ଖାଇନି, ତେଣୁ ସେ କଡ଼ା ପାନଟା ହିଁ ତାକୁ ମୁଁ ଦେଇଛି।
ମା କି ରାଗ, ମୋ ଜିଭ ସବୁ ଜଳି ଚାଲିଛି।
ପାଣି ଦରକାର? ପାଣି ଦେମିନି, ଖାଇତେ ପଡ଼ିବ, ଚିବେଇକି ଖାଇତେ ହେବ।
ଇସ୍, ଖାଇ ହବନି, ମୁଣ୍ଡ ବୁଲେଇ ପକଉଛି। ଇସ୍, ମତେ ପ୍ରଥମ ଥର ଆସି ଡିଲାସ ପାନ ଦେଇଦେଲୁ।
ମଲା, ତୁ ଗୋଟେ ଆଉ ହାରିଛୁ ଯେତେବେଳେ ମୁଁ ଆଉ କ'ଣ ଆଣିଥାନ୍ତି? ମୁଁ ତ ପାନ ନେଇକି ଆସିନି ନା, ପାନ ଛଡ଼ା ଆଉ କିଛି ଆଣିନି ନା। ପାଣି ଖାବୁ ନା? ପାଣି ଆସିବା ଟିକେ ଦରକାର ନି କି? ହଉ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ସେ ପାନ ଖାଇକି।
ଦେଖିଲେ କେମିତି ମୋତେ ହାର୍ଡ ପନିଶମେଣ୍ଟ ଦେଲା।
ସେତେ ହାର୍ଡ ନୁହେଁ, ନର୍ମାଲ, ସେତେ ହାର୍ଡ ନୁହେଁ।
ଆଉ ସାଙ୍ଗମାନେ
ତା ପାଇଁ ହାର୍ଡ ହେଇପାରେ, ଆମ ପାଇଁ ନର୍ମାଲ।
ଆଉ ସାଙ୍ଗମାନେ ଦେଖିଲେ ତ ଦିଦି କେମିତି ମୋତେ ହାର୍ଡ ପନିଶମେଣ୍ଟ ଦେଲା, ମାନେ ମୁଁ ପାନ ଖାଇନି, ସେ ମୋତେ ଡିଲାସ ପାନ ଦେଲା, ମୁଁ ପୁରା ବେହାଲ କରିଦେଇଛି ପୁରା। ଆଉ ଦିଦି, ଆଉ ଥରେ ମୋ ସାଙ୍ଗରେ ଚ୍ୟାଲେଞ୍ଜରେ ବସିବୁ, ହେଲା?
ହଉ, ଠିକ ଅଛି, ହଉ ଦେଖିବା ଆଉ।
ହେଲା, ଏଇ ଖାଇବା ଚ୍ୟାଲେଞ୍ଜରେ। ଠିକ୍ ଅଛି, ମୁଁ ଚେଷ୍ଟା କରିମି ୟାକୁ ମୁଁ ହରେଇମି। ଏଥର ତ ଯେତେ ଚେଷ୍ଟା କନି, ଦେଖିଲେ ତ ମୁଁ ମାନେ ସେ ମୋତେ କେମିତି ହରେଇ ଦେଲା।
ହଉ
ପନିଶମେଣ୍ଟଟା କିନ୍ତା ହବ, ଇଏ ତ ସବୁ ଚାଲି ଯାଉଛି, ମାନେ ଇଏ ମୁଁ ୟାକୁ ଆହୁରି ହାର୍ଡ ପନିଶମେଣ୍ଟ ଖାଇବା ଦେବି, ହେଲା?
ହଉ, ଦେଖିବା, ତାର ଦେଖିବା, ସେ ଚ୍ୟାଲେଞ୍ଜରୁ ଦେଖିବା ଆଉ ତାର।
ଆଉ ସାଙ୍ଗମାନେ, ହଁ, ସାଙ୍ଗମାନେ, ଆମ ଭିଡ଼ିଓକୁ ଯଦି ଏଇଟା ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
କମେଣ୍ଟ କରିବେ, ସେୟାର କରିବେ।
ଆଉ ଆଜି ପାଇଁ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ।
ବାଏ ବାଏ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।